ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି, ଯେଉଁମାନେ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷରେ ଅଛନ୍ତି ଏବଂ କ୍ୱାର୍ଟର ଏଣ୍ଡ ଏକ୍ଜାମ୍ ଫେସ୍ କରିବା ପାଇଁ ଚାହୁଁଛନ୍ତି। ତ ନିଶ୍ଚିତ ଭାବରେ ଆଜି ଯେଉଁ ଭିଡ଼ିଓ ମୁଁ ନେଇକି ଆସିଛି, ଦେଖନ୍ତୁ, ଆପଣମାନଙ୍କ ଭିଡ଼ିଓରେ ଏଥିରେ ରହିଛି ଆପଣମାନଙ୍କର ଷ୍ଟୋରି ସେକ୍ସନରେ ଯେଉଁଟାକି ରହିଛି, ଆପଣମାନେ ଦେଖିପାରିବେ, ଯେଉଁଟାକି ସଭ୍ୟ ଜମିଦାର ଏବଂ ଷ୍ଟୋରି ସେକ୍ସନ୍ ଏହା ରହିଛି ଏବଂ ଏଥିରୁ ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁ ରହିଛି। ଭଲ ଭାବରେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ତ ପ୍ରଥମେ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ତ ଆସନ୍ତୁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଆରମ୍ଭ କରିବା। ତ ଦେଖନ୍ତୁ, ପ୍ରଥମ ପ୍ରଶ୍ନ ରହିଛି। ପ୍ରଥମ ପ୍ରଶ୍ନ ରହିଛି କ'ଣ ନା ବାବୁ ବଳରାମଙ୍କ ଚାକରର ନାମ କ'ଣ ଥିଲା? ତ ଗୋବିନ୍ଦା ହେବ ନା ମାଧିଆ ହେବ ନା ପଦିଆ ହେବ ନା ବିଦ୍ୟା ହେବ? ତ ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ୟାର ରାଇଟ୍ ଆନ୍ସର୍ ନିଶ୍ଚିତ ଭାବରେ ବିଦ୍ୟା ହେବ। ଓକେ, ୟାର ରାଇଟ୍ ଆନ୍ସର୍ କ'ଣ ହେବ? ବିଦ୍ୟା। ସେଇଭଳି ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ମୁଁ ନେଇଛି। ଦେଖନ୍ତୁ, କେଉଁ ହୁକାରେ ବାବୁ ବଳରାମ ଗୁଡ଼ାଖୁ ପିଅନ୍ତି? ଓକେ, କେଉଁ ହୁକାରେ ବାବୁ ବଳରାମ ଗୁଡ଼ାଖୁ ପିଅନ୍ତି? ଦେଖନ୍ତୁ, ଏଠି ଚାରୋଟି ଅପସନ୍ ଅଛି। ଚାରୋଟି ଅପସନ୍ ଭିତରୁ କେଉଁଟା ହେବ? ରୂପା ବନ୍ଧା ନା ପିତ୍ତଳ ବନ୍ଧା ନା ସୁନା ବନ୍ଧା ନା ତମ୍ବା ବନ୍ଧା? ଏଇ ଚାରୋଟି ଅପସନ୍ ଭିତରୁ କେଉଁଟା ରାଇଟ୍ ଆନ୍ସର୍ ହେବ? ନିଶ୍ଚିତ ଭାବରେ ୟାର ରାଇଟ୍ ଆନ୍ସର୍ ଦେଖନ୍ତୁ, ରୂପା ବନ୍ଧା is the right answer. Okay, ପରବର୍ତ୍ତୀ ପ୍ରଶ୍ନ ଦେଖିବା। କଲିକତାକୁ ଠିକ୍ କେଉଁ ଖଣି, ଦେଖନ୍ତୁ ପିଲାମାନେ, କଲିକତାକୁ ଠିକ୍ କେଉଁ ଖଣି ବୋଲି କୁହାଯାଇଛି? ଓକେ, କଲିକତାକୁ ଠିକ୍ କେଉଁ ଖଣି ବୋଲି କୁହାଯାଇଛି? ହରିଲୁଟ ଖଣି ହେବ ନା ତଣ୍ଟିକଟା ଖଣି ହେବ ନା ଚୋରା ଖଣି ହେବ ନା ଗଣ୍ଠିକଟା ଖଣି ହେବ? ୟାର ରାଇଟ୍ ଆନ୍ସର୍ କ'ଣ ହେବ ପିଲାମାନେ? ୟାର ରାଇଟ୍ ଆନ୍ସର୍ ହେଉଛି ଗଣ୍ଠିକଟା ଖଣି। ଓକେ, ଗଣ୍ଠିକଟା ଖଣି ହେଉଛି ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ ରହିଛି, ବାବୁ ବଳରାମ କେବଳ କେଉଁ ବ୍ରାହ୍ମଣ ହାତରୁ ଖାଉଥାନ୍ତି? ଓକେ, ବାବୁ ବଳରାମ କେଉଁ ବ୍ରାହ୍ମଣ ହାତରୁ ଖାଉଥାନ୍ତି? ୟାର ରାଇଟ୍ ଆନ୍ସର୍ କ'ଣ ହେବ? ଓଡ଼ିଆ ହେବ ନା ବିହାରୀ ହେବ ନା ବଙ୍ଗାଳୀ ନା କାଶୀ? ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ ନା ୟାର ରାଇଟ୍ ଆନ୍ସର୍ ହେଉଛି ଓଡ଼ିଆ। ଓଡ଼ିଆ ବ୍ରାହ୍ମଣଙ୍କ ପାଖରୁ, ସେ ବ୍ରାହ୍ମଣଙ୍କ ହାତରୁ ଖାଉଥାନ୍ତି। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ରହିଛି, ଗୋପାଳର ନାଁ ବାବୁ ଗୋପାଳଚନ୍ଦ୍ର ମହାପାତ୍ର ବୋଲି କିଏ ରଖିଥିଲେ? ଗୋପାଳର ନାଁ କ'ଣ ଥିଲା ନା ବାବୁ ଗୋପାଳଚନ୍ଦ୍ର ମହାପାତ୍ର। ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ଦେଖ ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ଗୁମାସ୍ତା। ଗୁମାସ୍ତା ହେଉଛି ୟାର ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନରେ ରହିଛି, ଦେଖନ୍ତୁ, ମହାପାତ୍ରେ ବାବୁ ବଳରାମଙ୍କ ବ୍ୟବସାୟର କେତେ ଅଂଶୀଦାର ଥିଲେ? 4 ପଣି ହେବ ନା 2 ପଣି ହେବ ନା 8 ପଣି ନା 6 ପଣି? ଏ ଚାରୋଟି ଅପସନ୍ ଭିତରୁ କେଉଁଟା ରାଇଟ୍ ଆନ୍ସର୍ ହେବ ପିଲାମାନେ? ୟାର ରାଇଟ୍ ଆନ୍ସର୍ କ'ଣ ହେବ ନା 4 ପଣି ହେଉଛି ୟାର ରାଇଟ୍ ଆନ୍ସର୍। ବହୁତ ବଢ଼ିଆ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦେବୀ ଓଝା କିଏ? ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ, ଦେବୀ ଓଝା କିଏ? ସେ ସରପଞ୍ଚ ଥିଲେ ନା ଅବଧାନ ଥିଲେ ନା ୱାର୍ଡ଼ ମେମ୍ବର ଥିଲେ ନା ଦୋକାନୀ ଥିଲେ? ଯେଉଁମାନେ ଜାଣିଛ ନା ପିଲାମାନେ, ସମସ୍ତେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖ ନିଜର ଆନ୍ସର୍। ଓକେ, ତ ୟାର ରାଇଟ୍ ଆନ୍ସର୍ ହେଉଛି ଅବଧାନ। ଓକେ, ଅବଧାନ ହେଉଛି ୟାର ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଖିବା ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ ଦିଆହେଇଛି କ'ଣ ନା କୁସଂସ୍କାର ବିମର୍ଦ୍ଦିନୀ ସଭାର ଅଧିବେଶନ କେଉଁ ଦିନ ହୋଇଥାଏ? ଯେଉଁ କୁସଂସ୍କାର ବିମର୍ଦ୍ଦିନୀ ସଭାର ଅଧିବେଶନ କେଉଁ ଦିନ ହୋଇଥାଏ ପିଲାମାନେ? ରବିବାର ହେବ ନା ସୋମବାର ହେବ ନା, ନିଶ୍ଚିତ ଭାବରେ ଏ ଅପସନ୍ ଦୁଇଟି କଟିଯାଇଛି। ଓକେ, ଦେଖିବା ପିଲାମାନେ, ମଙ୍ଗଳବାର ହେବ ନା ଗୁରୁବାର ହେବ? ପିଲାମାନେ, ଏଠି ରାଇଟ୍ ଆନ୍ସର୍ ହେବ ମଙ୍ଗଳବାର। ଓକେ, ମଙ୍ଗଳବାର ହେଉଛି ୟାର ରାଇଟ୍ ଆନ୍ସର୍। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ରହିଛି, ଦେଖ, ବଳରାମକୁ ଉତ୍କଳର ସମସ୍ତ ବେପାରୀଙ୍କର କ'ଣ ବୋଲି କୁହାଯାଇଛି? ବଳରାମକୁ ଉତ୍କଳର ବା ଓଡ଼ିଶାର ସମସ୍ତ ବେପାରୀଙ୍କର କ'ଣ ବୋଲି କୁହାଯାଇଛି? ମଉଡ଼ମଣି କୁହାଯିବ ନା ଭାଗ୍ୟ ନିୟନ୍ତା କୁହାଯିବ ନା ମୁଖପାତ୍ର କୁହାଯିବ ନା ଦଣ୍ଡିଦାର କୁହାଯିବ? ୟାର ରାଇଟ୍ ଆନ୍ସର୍ କ'ଣ ହେବ ପିଲାମାନେ? ୟାର ରାଇଟ୍ ଆନ୍ସର୍ ହେଉଛି ଦଣ୍ଡିଦାର। ଦଣ୍ଡିଦାର ହେଉଛି ୟାର ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ। ଗୋପାଳ ଚନ୍ଦ୍ର ମହାପାତ୍ର ନିଜ ତିଆରି ମନ୍ଦିରରେ କେଉଁ ଯୁଗର ମୂର୍ତ୍ତି ପ୍ରତିଷ୍ଠା କରାଇଥିଲେ? ଯେଉଁ ଗୋପାଳ ଚନ୍ଦ୍ର ମହାପାତ୍ର ନିଜ ତିଆରି ମନ୍ଦିରରେ କେଉଁ ଯୁଗର, ଦେଖ ପିଲାମାନେ, କେଉଁ ଯୁଗଳ ମୂର୍ତ୍ତି ପ୍ରତିଷ୍ଠା କରାଇଥିଲେ? ଦେଖ ପିଲାମାନେ, ଲକ୍ଷ୍ମୀ ନାରାୟଣ ହେବ ନା ରାଧାକୃଷ୍ଣ ନା ଲକ୍ଷ୍ମୀ ନୃସିଂହ ନା ସୀତାରାମ? ଏଇ ଚାରୋଟି ଅପସନ୍ ଭିତରୁ କେଉଁଟା ହେବ? କେଉଁ ଯୁଗଳ ମୂର୍ତ୍ତିକୁ ସେ ପ୍ରତିଷ୍ଠା କରିଥିଲେ? ଓକେ, ୟାର ରାଇଟ୍ ଆନ୍ସର୍ ହେବ ପିଲାମାନେ ରାଧାକୃଷ୍ଣ। ଓକେ, ବହୁତ ବଢ଼ିଆ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ଉତ୍କଳରେ କଲିକତି ଧୂଆଁପତ୍ରର ନାମ କ'ଣ? ଓକେ, ଉତ୍କଳରେ ଯେଉଁ କଲିକତି ଧୂଆଁପତ୍ରର ନାମ କ'ଣ ଥିଲା? ଦକ୍ତା ହେବ ନା କଡ଼ାପତ୍ର ହେବ ନା ଚୂନପତ୍ର ନା ବାଲେଶ୍ୱରୀ? ଏ ଚାରୋଟି ଅପସନ୍ ଭିତରୁ କେଉଁଟା ହେବ ରାଇଟ୍ ଆନ୍ସର୍? ପିଲାମାନେ, ଫଟାଫଟ ସମସ୍ତେ ଆନ୍ସର୍ ଦେବା ପାଇଁ ଚେଷ୍ଟା କର। ୟାର ରାଇଟ୍ ଆନ୍ସର୍ ହେଉଛି ପିଲାମାନେ ବାଲେଶ୍ୱରୀ। ଓକେ, ବାଲେଶ୍ୱର ହେଉଛି ୟାର ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଖିଥାଉ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ, କାହାକୁ ନ ଧରି ଲୋକେ ଧୂଆଁପତ୍ର କିଣିବାକୁ ଭରସନ୍ତି ନାହିଁ ବା ଭରସା କରନ୍ତି ନାହିଁ? ବେପାରୀ ନା ଖାଉଟି ନା ବିହ୍ନରା ଦଣ୍ଡିଦାର ନା ମହାଜନ? ପିଲାମାନେ, ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ ପିଲାମାନେ? ପରବର୍ତ୍ତୀ ପ୍ରଶ୍ନ ଦେଖିବା, ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ ପିଲାମାନେ? କାହାକୁ ନ ଧରି ଲୋକେ ଧୂଆଁପତ୍ର କିଣିବାକୁ ଭରସନ୍ତି ନାହିଁ? ୟାର ରାଇଟ୍ ଆନ୍ସର୍ ହେଉଛି ଚିହ୍ନରା ଦଣ୍ଡିଦାର। ଚିହ୍ନରା ଦଣ୍ଡିଦାର ହେଉଛି ୟାର ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଖ, କପାଳିଆ ଲୋକଙ୍କୁ କ'ଣ ମିଳିଥାଏ? ଆକବରୀ ମୋହର ନା ଗଦି ନା ଗାଡ଼ି ନା ସାଥୀ? ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ ପିଲାମାନେ? ୟାର ରାଇଟ୍ ଆନ୍ସର୍ ହେଉଛି ଆକବରୀ ମୋହର। ଆକବରୀ ମୋହର ହେଉଛି ୟାର ରାଇଟ୍ ଆନ୍ସର୍। ଦେଖ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ, ମା ସାଆନ୍ତାଣୀ କେଉଁ କଥା ଶୁଣି ଚମକି ପଡ଼ି ଠିଆ ହୋଇଗଲେ? ମଦ ନା ଠକ୍ ଠକ୍ ନା କନ୍ୟା ନା ଧଡ଼ ଧଡ଼? ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ ପିଲାମାନେ? ୟାର ରାଇଟ୍ ଆନ୍ସର୍ ଦେଖ ପିଲାମାନେ, ଠକ୍ ଠକ୍ ହେଉଛି ୟାର ରାଇଟ୍ ଆନ୍ସର୍। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖ। ପରବର୍ତ୍ତୀ ପ୍ରଶ୍ନ ରହିଛି ପିଲାମାନେ, କଲିକତା ଆମଦାନୀ ମାଲ ମଧ୍ୟରେ କିଏ ପ୍ରଧାନ ଥିଲା ପିଲାମାନେ? ସବାଇ ଘାସ ନା ହଳଦୀ ପତ୍ର, ଧୂଆଁ ପତ୍ର ନା ତେଜପତ୍ର? ଏ ଚାରୋଟି ଅପସନ୍ ଭିତରୁ କେଉଁଟା ହେବ ରାଇଟ୍ ଆନ୍ସର୍? ଦେଖ ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ଆମର ଧୂଆଁପତ୍ର। ଧୂଆଁପତ୍ର ହେଉଛି ୟାର ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ। ଦେଖ ପିଲାମାନେ, ମହାଜନ ବାବୁ ବଳରାମ ବଳଙ୍କର ଘର ଓଡ଼ିଶାର କେଉଁ ଅଞ୍ଚଳରେ ପିଲାମାନେ? ବାଲେଶ୍ୱର ହେବ ନା କେନ୍ଦ୍ରାପଡ଼ା ନା ଯାଜପୁର ନା କେନ୍ଦୁଝର? ଏ ଚାରୋଟି ଅପସନ୍ ଭିତରୁ କେଉଁଟା ହେବ ରାଇଟ୍ ଆନ୍ସର୍ ପିଲାମାନେ? ଦେଖ, ୟାର ରାଇଟ୍ ଆନ୍ସର୍ ହେଉଛି ଯାଜପୁର। Jajpur is the right answer. ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଗଙ୍ଗା ଲାଭ। ଦେଖ ପିଲାମାନେ, ଗଙ୍ଗା ଲାଭ ବୋଇଲେ କ'ଣ ବୁଝାଯାଏ? ଚାରୋଟି ଅପସନ୍ ଅଛି। ଏ ଚାରୋଟି ଅପସନ୍ ଭିତରୁ କେଉଁଟା ରାଇଟ୍ ଆନ୍ସର୍ ହେବ ପିଲାମାନେ? ଦେଖ, ୟାର ରାଇଟ୍ ଆନ୍ସର୍ ହେଉଛି ମୃତ୍ୟୁ। ମୃତ୍ୟୁ ହେଉଛି ୟାର ରାଇଟ୍ ଆନ୍ସର୍, ଯେଉଁଟାକି ଗଙ୍ଗା ଲାଭ ଅର୍ଥାତ୍ ମୃତ୍ୟୁକୁ ହିଁ ବୁଝାଇଥାଏ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଯାହାର ଧନ ଜ୍ଞାନ ଅଛି ସେ କ'ଣ କଲେ ତା'ର ଜୀବନ ଧିକ୍ ହୋଇଯାଏ ବୋଲି ସଭାରେ କୁହାଯାଇଥିଲା ପିଲାମାନେ? ଏ ଚାରୋଟି ଅପସନ୍ ଭିତରୁ କେଉଁଟା ହେବ ରାଇଟ୍ ଆନ୍ସର୍? ଘରେ ବସି ରହିଲେ, ବ୍ୟବସାୟ କଲେ, ଚାକିରି କଲେ, ବେକାର ହୋଇଗଲେ। ଏ ଚାରୋଟି ଅପସନ୍ ଭିତରୁ କେଉଁଟା ହେବ ରାଇଟ୍ ଆନ୍ସର୍ ପିଲାମାନେ? ଦେଖ ପିଲାମାନେ, ଏହାର ରାଇଟ୍ ଆନ୍ସର୍ ହେଉଛି ଚାକିରି କଲେ। ପରବର୍ତ୍ତୀ ପ୍ରଶ୍ନ ଦେଖ, କନ୍ୟା ପିତା ମକ୍ରା ମଲ୍ଲିକ ଆସାମ ଚା ବଗିଚାରେ ପଦୋନ୍ନତି ପାଇ ଶେଷରେ କ'ଣ ହୋଇଥିଲା ପିଲାମାନେ? ଖାନସମା ହେଇଥିଲା ନା କୁଲି ସର୍ଦ୍ଦାର ହେଇଥିଲା ନା ବବୁର୍ଚି ହେଇଥିଲା ନା ମ୍ୟାନେଜର ହେଇଥିଲା ପିଲାମାନେ? ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ ପିଲାମାନେ? ୟାର ରାଇଟ୍ ଆନ୍ସର୍ ହେଉଛି ଖାନସମା। ଖାନସମା ହୋଇଥିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ସାଆନ୍ତାଣୀଙ୍କର ବିଶ୍ୱାସୀ ପୋଇଲି କିଏ? ଫୁଲ ହେବ ନା କନି ହେବ ନା ରାଧି ହେବ ନା ପଦି ହେବ? ୟାର ରାଇଟ୍ ଆନ୍ସର୍ କ'ଣ ହେବ ପିଲାମାନେ? ଦେଖ ପିଲାମାନେ, ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ଚାରୋଟି ଅପସନ୍ ଭିତରୁ ପିଲାମାନେ ସମସ୍ତେ ଚେଷ୍ଟା କର, ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ୟାର ରାଇଟ୍ ଆନ୍ସର୍ ହେଉଛି ରାଧି। ଓକେ, ରାଧି ହେଉଛି ୟାର ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, କୁମ୍ଭୀର କ'ଣ ଖୋଜିଥାଏ ବୋଲି କୁହାଯାଇଛି? କୁମ୍ଭୀର କ'ଣ ଖୋଜିଥାଏ? ଲୁଣି ପାଣି ଖୋଜିଥାଏ ନା କାଦୁଆ ପାଣି ନା ଗୋଳିଆ ପାଣି ନା ପଙ୍କୁଆ ପାଣି? ୟାର ରାଇଟ୍ ଆନ୍ସର୍ କ'ଣ ହେବ? ୟାର ରାଇଟ୍ ଆନ୍ସର୍ ହେଉଛି ଗୋଳିଆ ପାଣି କୁମ୍ଭୀର ଖୋଜିଥାଏ। ବହୁତ ବଢ଼ିଆ। ପରବର୍ତ୍ତୀ ପ୍ରଶ୍ନ ଦେଖ, କେଉଁ ନାମ ଶୁଣି ନୂଆ ଜମିଦାରଙ୍କର ମନ ଭାରି ଖୁସି ହୋଇଥିଲା? ସଭା କଥା ଶୁଣି ନା ସ୍କୁଲ କଥା ଶୁଣି ନା ଗାଁ କଥା ଶୁଣି ନା ଜମିଦାରୀ କଥା ଶୁଣି? ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ ପିଲାମାନେ? ସଭା କଥା ଶୁଣି ପିଲାମାନେ। ୟାର ରାଇଟ୍ ଆନ୍ସର୍ ହେଉଛି ସଭା କଥା ଶୁଣି। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ଏବଂ ଆଜିର ଶେଷ ପ୍ରଶ୍ନ ପିଲାମାନେ, ସରି, ଦେଖ, ତାଲୁକ ଠିକଣା ଠାରୁ ତାଲୁକ କିଣା ଠାରୁ, ସରି, ତାଲୁକ କିଣାଠାରୁ ଗଙ୍ଗାଧର ମହାନ୍ତି କେଉଁ କାମରେ ଥିଲେ? ମୁଖ୍ୟ ଗୁମାସ୍ତା ଥିଲେ ନା ଛାମୁକରଣ ଥିଲେ ନା ସେଠ ପାଞ୍ଜିଆ ଥିଲେ ନା ଗଦି ସରକାର ଥିଲେ? ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ ପିଲାମାନେ? ସେଠ ପାଞ୍ଜିଆ ଥିଲେ ପିଲାମାନେ, ସେଠ ପାଞ୍ଜିଆ। ପରବର୍ତ୍ତୀ ପ୍ରଶ୍ନ, ଯେଉଁଟାକି ଆଜିର ଶେଷ ପ୍ରଶ୍ନ, ତାଲୁକ ମଧ୍ୟରେ କେଉଁ ଗ୍ରାମଟି ସବୁଠାରୁ ବଡ଼ ଥିଲା ପିଲାମାନେ? ମଦନପୁର ଥିଲା ନା ନରଣପୁର ଥିଲା ନା ମାନପୁର ନା ଶ୍ୟାମପୁର? ଏ ଚାରୋଟି ଅପସନ୍ ଭିତରୁ କେଉଁଟା ହେବ ରାଇଟ୍ ଆନ୍ସର୍ ପିଲାମାନେ? ସମସ୍ତେ ଲକ୍ଷ୍ୟ କର, ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ ପିଲାମାନେ? ଓକେ, ତାଲୁକ କିଣାଠାରୁ ଗଙ୍ଗାଧର ମହାନ୍ତି। ଦେଖ ପିଲାମାନେ, ତାଲୁକ ମଧ୍ୟରେ କେଉଁ ଗ୍ରାମଟି ସବୁଠାରୁ ବଡ଼ ଥିଲା ପିଲାମାନେ? ଓକେ, ୟାର ରାଇଟ୍ ଆନ୍ସର୍ ହେଉଛି ଶ୍ୟାମପୁର। ଓକେ, ତ ଆଶା କରୁଛି ଆଜିର ଏଇ ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ତେଣୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର ମଧ୍ୟ କରିଦିଅନ୍ତୁ। Thank you so much. Thanks for watching this.